ଦେଖନ୍ତୁ, ଆମର ଯେଉଁ ଏଥର ରଥଯାତ୍ରା ପ୍ରସ୍ତୁତି ବୈଠକରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ମାନ୍ୟବର ବିଧାୟକ ଜୟପୁର ଥିଲେ ଏବଂ ସବ୍ କଲେକ୍ଟର ଜୟପୁର ସାର୍ ଥିଲେ ଏବଂ ସେଠି ଡିସ୍କସନ୍ ହେଇଥିଲା କି ପାର୍କିଂ ବିଷୟରେ। ଏବଂ ଆପଣ ବି ଜାଣିଛନ୍ତି କି ଆମେ ଗୋବର୍ଦ୍ଧନ ମୁଣ୍ଡା ସାଇଡ଼୍ରେ ଗୋଟେ ବଡ଼ ପାର୍କିଂ ସ୍ପେସ୍ ଆଇଡେଣ୍ଟିଫାଇ କରିଥିଲୁ। ତାର ବି କାମ ବହୁତ ସ୍ପିଡ଼ରେ ଚାଲିଛି ଏବଂ ଆମେ ଜଗନ୍ନାଥ ଆମର ରଥଯାତ୍ରା ପୂର୍ବରୁ ଆମେ ସେଟାକୁ ରେଡ଼ି କରିଦେବୁ ଏବଂ ଗୋଟେ ଲିଗାଲ ପାର୍କିଂ ସ୍ପେସ୍ ବାହାର କରିବୁ। ଏବଂ ଆପଣ ଦେଖନ୍ତୁ, ବହୁତ ଦିନ ଧରି ଲୋକମାନଙ୍କର ଦାବି ଥିଲା କି ଓଲ୍ଡ SDM damage quarter ପୁରା ଡ୍ୟାମେଜ୍ ହେଇକି ଭିତରେ ଆଡ଼ୁ ପୁରା ଥିଲା, କିଛି ନାହିଁ ସେ ଭିତରେ କ୍ୱାର୍ଟରରେ। କିନ୍ତୁ ତା ସାମ୍ନାରେ ମେନଲି ଅଛି ଏନକ୍ରୋଚମେଣ୍ଟ କରିକି 5ଟା ଦୋକାନ ଥିଲା। ତ ଆମେ ତାକୁ ଆଜି 2ଟା ଦୋକାନକୁ ବାହାର କରିଛୁ। ବାକି ଯେଉଁ ଦୋକାନ ଗୁଡ଼ିକ ଅଛି ସେମାନଙ୍କୁ ଆମେ କହି ତାଗିଦ କରିଦେଇଛୁ କି ଭିତରେ ଯେହେତୁ କାମ ଚାଲୁଛି, ଏବେ କିଛି ଦିନ ପରେ ସେ ଭିତରେ ସେମାନେ ବାହାର କରିଦେବେ। ବିଫୋର ରଥଯାତ୍ରା ଯେମିତି ସେଇଟା କ୍ଲିୟର ହେଇଯାଇଥିବ ଏବଂ ଆମେ ଆରାମସେ ଯେମିତି ଲୋକ ବାଇକ୍ ପାର୍କିଂ ଏଇ ଜାଗାରେ କରିପାରିବେ। 3000 ସ୍କୋୟାର ଫୁଟର ଜାଗା ଅଛି, ସଫିସିଏଣ୍ଟ ସ୍ପେସ୍ ଅଛି। ପୂର୍ବରୁ ବି ଆମେ CDM ସାର୍ଙ୍କ ସହିତ ବି ଆଲୋଚନା କରିଥିଲୁ ଏବଂ ଏଇଟା ପୁରା ଡ୍ୟାମେଜ୍ ହେଇକି ଥିଲା, ନ୍ୟୁସେନ୍ସ ହେଉଛି, ସେଥିପାଇଁ ଆମେ ଏଇଟାକୁ ବର୍ତ୍ତମାନ ଆମେ ପୋଜିସନରେ ନେଉଛୁ। ତା ସହିତ ଆମେ ଆଉ ଗୋଟେ ଯେଉଁ ମିଲେଟ୍ ଶକ୍ତି କ୍ୟାଫେ ଅଛି, ତା ସାଇଡ଼୍ରେ ବି ଗୋଟେ କିଛି ବାଇକ୍ ରଖିବା ପାଇଁ ବି ବ୍ୟବସ୍ଥା କରିଛୁ। ଓଭରଅଲ୍ ଗୋଟେ ଆମର ମେନ୍ ଏଇମ୍ ହେଉଛି କି କେମିତି ଯେତିକି ଆଭେଲେବଲ୍ ସ୍ପେସ୍ ଅଛି ସେ ଭିତରେ ପାର୍କିଂ ବ୍ୟବସ୍ଥା କେମିତି କରିପାରିବା ଏବଂ ତା ସହିତ ପୋଲିସ ଡିପାର୍ଟମେଣ୍ଟ ସହିତ ମିଶିକି ଅନ୍ୟ ଯେଉଁ ରୋଡ଼ ସାଇଡ଼୍ ପାର୍କିଂ ଅଛି ତା ଉପରେ କେଉଁ ଭଳିଆ ସେମାନେ ୟୁନିଫର୍ମ ୱେରେ ରଖିବେ ତା ଉପରେ ଆଲୋଚନା କରାଯିବ।